ଚାଲିବ।
ନାଇଁ, ନାରୀ ସୁରକ୍ଷା ପା ବର୍ତ୍ତମାନ ନାରୀ ସୁରକ୍ଷା ପାଇଁ ବହୁତ ମୋହନ ମାଝୀ ଚିଲଉଥିଲେ। ମୋହନ ମାଝୀ ବହୁତ ଚିଲେଇଥିଲେ ନାରୀ ସୁରକ୍ଷା ପାଇଁ, କାହିଁକିନା ନବୀନ ବାବୁଙ୍କ ସମୟରେ ବହୁତ ନାରୀ ଅସୁରକ୍ଷିତ ହୋଇପଡ଼ିଥିଲେ, ଅସୁରକ୍ଷିତ ଥିଲେ। ନହେଲେ ଇତିଶ୍ରୀ, ବେବିନା, ପିହୁ ପରି, ମମିତା ମେହେର ଆଦି ହେଲା କେମିତି? ହେଲେ ବି ବିଜେପି ଯେଉଁ ଚିଲଉଥିଲା, ବର୍ତ୍ତମାନ ତାଙ୍କ ସମୟରେ ତାଙ୍କରି ଅଫିସର ଯେଉଁ ସେ ଶିକ୍ଷକ ହେଉ, ଯେ ଜଣେ ସାଧାରଣ କର୍ମଚାରୀ ହେଉ, ସରକାରୀ କର୍ମଚାରୀ ଯେଉଁମାନେ ଜନଗଣନା କରିବାକୁ ଯାଉଛନ୍ତି, ତାଙ୍କୁ କୁକୁର ଛାଡ଼ି ଦେଉଛନ୍ତି, ତାଙ୍କୁ ବାଡ଼ଉଛନ୍ତି, ମହିଳାମାନଙ୍କୁ ବାଡ଼ଉଛନ୍ତି। ମୋହନ ମାଝୀ ତମେ କରୁଛ କ'ଣ? ତମ ପୋଲିସ ବାସ୍ତବରେ କରୁଛି କ'ଣ? ତମ ପୋଲିସ ଖାଲି ତମମାନଙ୍କୁ ସୁରକ୍ଷା ଦେବା ପାଇଁ, କେଉଁଠି ହିରୋ ହିରୋଇନ୍ ଯିବେ ନାଚିବେ, ସେଠି ସୁରକ୍ଷା ଦେବା ପାଇଁ ଅଛନ୍ତି। ଜନଗଣନା ଯେଉଁମାନେ କରୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବେ ପୋଲିସ ପ୍ରୋଟେକ୍ସନ୍ କାହିଁ ଦିଆହେଉନି? ସେ ଅପଦାର୍ଥ ତା ଘରକୁ ଯାଇଛି ଗଣନା କରିବାକୁ, ସେ ଗୋଟେ ଦଳେ ତା ବାପ ପୁଅ ଆସି ମାରୁଛନ୍ତି। ତମେ ହେଇ, ତମେ ଏତେ ବଳବାନ, ମହିଳା ଜଣେ ଯାଇଛନ୍ତି, ନିହତା ଲୋକ ତମ ଦୁଆରକୁ, ତମେ ହାତ ଉଠାଉଛ।